ରାଜ, ପୋଲିସକୁ କଲ୍ କର। ମୁଁ ଏ ମଲ୍ଲିକାକୁ ପୋଲିସ ହାଜତରେ ଦେଖିବା ପାଇଁ ଯାଉଛି। ମୁଁ ଆଜି ବୁଝି ଯାଇଛି, ଗୋଟେ ବିଷଧର ସାପକୁ ଭୁଲ ବଶତଃ କ୍ଷୀର ଦେଇ ମୋ ଘରେ ପୋଷିଥିଲି।
ଆପଣ ମତେ ହାଜତ ଭିତରେ ଦେଖିବାକୁ ଚାହୁଁଛନ୍ତି? ହାଜତ ଭିତରକୁ ମୁଁ ନୁହଁ, ଯିବା କଥା ଇଏ। ଏ ସବୁ କିଛି ଏଇ ରାନୀ ପାଇଁ ହେଇଛି, ଥର୍ଡ କ୍ଲାସ ଝିଅ ରାନୀ ପାଇଁ ହେଇଛି। ମୁଁ ତତେ ଛାଡ଼ିବିନି। ମୁଁ ସମସ୍ତଙ୍କୁ କହିଦଉଛି, ଜଣ ଜଣ କରିକି ସମସ୍ତଙ୍କୁ ମୁଁ ହାଜତ ଭିତରେ ପୁରେଇବି। ମତେ ଆଜି ଯୋଉ ଏଠି ଅପମାନିତ କରିଛ, ସେ ଅପମାନର ପରିଣାମ ସମସ୍ତେ ଭୋଗିବ। Mind it.
Enough, Mallika, enough. ବହୁତ ହେଇଗଲା ତମର ଏ ଡ୍ରାମା, ବାସ୍। ମୁଁ ତମ ପାଟିରୁ ଆଉ ପଦେ କଥା ବି ଶୁଣିବାକୁ ଚାହୁଁନି। Just leave my house. Leave my house right now. ଏବେ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାରି ଯାଅ।
What? କ'ଣ କହିଲ ତମେ? ତମ ଘର? Baby, this is my house. ଆଉ ମତେ ଏ ଘରୁ କେହି ବି ବାହାର କରିପାରିବେନି, ତମେ ବି ନୁହଁ ମିଷ୍ଟର ରାଜ ଜୟଶଙ୍କର।
ମୁଁ ଦୁନିଆରେ ଅନେକ ଝିଅ ଦେଖିଛି, ହେଲେ ତମ ଭଳି ଗୋଟେ ଥାର୍ଡ କ୍ଲାସ୍ ଝିଅ ମୁଁ କେବେ ବି ଦେଖିନି। ନିଜ ସ୍ୱାର୍ଥ ପାଇଁ ତମେ ଏତେ ତଳକୁ ଖସିପାର, ଏମିତିକି ଜୀବନ ନେବାକୁ ବି ତମେ ପଛଉନ।
ଓ ମଲ୍ଲିକା ମ୍ୟାଡ଼ାମ, ତମ ମୁହଁରୁ ପରଦାଟା ହଟି ସାରିଛି, ତମ ଖେଳ ଏବେ ସରି ସାରିଛି ଆଉ ତମ ଗେମ୍ଟା ଓଭର ହେଇଯାଇଛି। ତମେ ଏବେ ଆମ ଘରକୁ ତମ ଘର ବୋଲି କହିପାରିବନି, କାହିଁକି ନା ଆମ ଘରୁ ତମର ଛୁଟି ହେଇସାରିଛି। କ'ଣ ରାଜ ଭାଇ କ'ଣ କହିଲେ ତମକୁ ଶୁଣାଗଲାନି? ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଆମ ଘରୁ ଏବେ କେମିତି ଯିବ? ନାଇଁ, କହିବ ଯଦି ତମ ପାଇଁ ଗୋଟେ ମୁଁ ଟ୍ୟାକ୍ସି ବୁକ୍ କରିଦେବି, ପ୍ରିମିୟମ ଟ୍ୟାକ୍ସି, ଯାହାହେଲେ ବି ବଡ଼ ଲୋକର ବେଟି ନା। କ'ଣ ମଲ୍ଲିକା ମ୍ୟାଡାମ, ବୁକ୍ କରିଦେବି?
ତମେ ମୋ ସହିତ, ମୋ ପୁରା ଫ୍ୟାମିଲି ସହିତ ବହୁତ ଗେମ୍ ଖେଳିଲ ମଲ୍ଲିକା। ତମେ ଆମ ସମସ୍ତଙ୍କୁ ଧୋକା ଦେଲ। ଲାଷ୍ଟରେ ମୋ ବାପାଙ୍କ ନାଁ ନେଇ ଆମ ସମସ୍ତଙ୍କ ଭାବନା ସହିତ ଖେଳିଲ। ଆମ ସମସ୍ତଙ୍କ ବିଶ୍ୱାସରେ ବିଷ ଦେଇଛ ତମେ। ଏ ସବୁ କାମ କରିବା ପାଇଁ ତମ ବିବେକ ତମକୁ ଟିକେ ହେଲେ ବାଧା ଦେଲାନି ମଲ୍ଲିକା? ଛେ! ମୁଁ ଏବେ ତମର ସବୁ ସତ ଜାଣିସାରିଛି ମଲ୍ଲିକା। ତମେ ବାପାଙ୍କର କେବେ ବି ଫାର୍ଷ୍ଟ ଚଏସ୍ ନଥିଲ। ଆରେ ଫାର୍ଷ୍ଟ ଚଏସ୍ ତ ଦୂରର କଥା, ତମେ ଲାଷ୍ଟ ଚଏସ୍ ବି ନଥିଲ। ତମେ ତମ ସ୍ୱାର୍ଥ ପାଇଁ ଆମ ସମସ୍ତଙ୍କୁ ଧୋକା ଦେଇଛ। ତମେ ଜଣେ ଧୋକେବାଜ। ତମେ ଝିଅ ଜାତି ପାଇଁ ଗୋଟେ କଳଙ୍କ। ତମ ପାଇଁ ଏଠି କଣ, ଏ ସମାଜରେ ବି କୌଣସି ଜାଗା ନାହିଁ। So out. Get out from here.
Raj, ପୋଲିସକୁ କଲ୍ ଲଗା। ମୁଁ ଏ ମଲ୍ଲିକାକୁ ପୋଲିସ ହାଜତରେ ଦେଖିବା ପାଇଁ ଯାଉଛି। ମୁଁ ଆଜି ବୁଝି ଯାଇଛି, ଗୋଟେ ବିଷଧର ସାପକୁ ମୁଁ ଭୁଲ ବଶତଃ କ୍ଷୀର ଦେଇ ମୋ ଘରେ ପୋଷିଥିଲି। ଶୀଘ୍ର କଲ୍ କର ରାଜ।
ଆରତୀ ଜୟଶଙ୍କର, ଆପଣ ମତେ ହାଜତ ଭିତରେ ଦେଖିବାକୁ ଚାହୁଁଛନ୍ତି? ମାନେ ମୁଁ ହାଜତ ଭିତରେ କଷ୍ଟ ପାଇବି, ଆପଣ ସେଟା ଦେଖିବାକୁ ଚାହୁଁଛନ୍ତି? ରିଏଲି? ହାଜତ ଭିତରକୁ ମୁଁ ନୁହଁ, ଯିବା କଥା ଇଏ। ଏସବୁ କିଛି ତୋ ପାଇଁ ହେଇଛି ରାନୀ। ଏସବୁ କିଛି ଏଇ ରାନୀ ପାଇଁ ହେଇଛି, ଥର୍ଡ କ୍ଲାସ ଝିଅ ରାନୀ ପାଇଁ ହେଇଛି। ସବୁ ଏଇ ରାନୀ ପାଇଁ ହେଇଛି। ଆଜି ସମସ୍ତଙ୍କ ନଜରରେ ମୁଁ ଛୋଟ ହେଇଯାଇଛି କେବଳ ତୋ ପାଇଁ ରାନୀ। ମୁଁ ଛାଡ଼ିବିନି ତତେ, ମୁଁ ତତେ ମାରିବି।
Mallika, Mallika, ଛାଡ଼ ତାକୁ।
ମର ରାନୀ।
ମଲ୍ଲିକା, ମଲ୍ଲିକା।
ଲିସନ୍ ମଲ୍ଲିକା, ତମେ ଜଣେ ଝିଅ ବୋଲି ମୁଁ ମୋ ଲିମିଟରେ ଅଛି। ମତେ ବାଧ୍ୟ କରନି ସେମିତି କିଛି ଭୁଲ ଡିସିସନ ନେବା ପାଇଁ, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଏବେଠୁ ତମେ ଯଦି ମୋ ରାନୀକୁ କିଛି ବି କୁହ କି ତାଙ୍କର ଏତିକି ବି କ୍ଷତି କରିବାକୁ ଚେଷ୍ଟା କର କି ତାଙ୍କ ମନ ଦୁଃଖ କର, ମୁଁ ବରଦାସ୍ତ କରିବିନି। କିନ୍ତୁ ତା ବଦଳରେ ମୁଁ ତମକୁ ଏମିତି ପନିଶମେଣ୍ଟ ଦେବି, ତମେ ସ୍ୱପ୍ନରେ ବି କେବେ ଭାବିପାରିବନି।
Nice nice. ଏ ମଲ୍ଲିକା ଆଜି ପର୍ଯ୍ୟନ୍ତ ହାର ମାନିନି, ଆଉ ଆଜି ଏତେ ଶୀଘ୍ର ହାର ମାନିଯିବ ବୋଲି ତମେମାନେ ଭାବିପାରିଲ କେମିତି? ମତେ ଏ ଘରୁ କେହି ବି ବାହାର କରିପାରିବେନି। ମୁଁ ଏ ଘରେ ଅଛି, ଏ ଘରେ ରହିବି। No one can throw me out of this house. କେହି ବି ବାହାର କରିପାରିବେନି ମତେ। ମୋର ଏ ଘର, ଏ ଘର ମୋର, ମୁଁ ଏ ଘରେ ରହିବି।
ନାଇଁ ନାଇଁ ମଲ୍ଲିକା, ନାଇଁ ନାଇଁ ମଲ୍ଲିକା, ତୁ ଇଏ କ'ଣ କରୁଛୁ? ମଲ୍ଲିକା,
ମଲ୍ଲିକା, ମଲ୍ଲିକା ନାହିଁ, ମଲ୍ଲିକା।
Shut up! Shut up, all of you! Shut up! କିଏ ମତେ ବାହାର କରିବ କୁହ? ୟୁ, ତମେ ବାହାର କରିବ? ହଁ, ତୁ ବାହାର କରିବ ମତେ? କେହି ବି ମତେ ବାହାର କରିପାରିବନି। ମତେ ଯିଏ ବି ବାହାର କରିବା ପାଇଁ ଚେଷ୍ଟା କରିବ ନା, ମୁଁ ଏଇଠି ନିଜକୁ ଶେଷ କରିଦେବି, ଆଉ ତାପରେ ପୁରା ଫ୍ୟାମିଲି ଯାଇକି ଜେଲ ଭିତରେ ସଢ଼ିବ। କୁହ, ମତେ କିଏ ବାହାର କରିବ କୁହ? ମୁଁ ୟାଙ୍କୁ ମାରିବା ପାଇଁ ଚେଷ୍ଟା କରିଥିଲି, ହେଲେ ଇଏ ତ ମରିନାହାନ୍ତି, ଇଏ ଏବେ ବି ବଞ୍ଚିଛନ୍ତି। ଆପଣ ସେଦିନ ମାରିଗଲେନି କଣ ପାଇଁ? ତମ ସମସ୍ତଙ୍କୁ ମୁଁ ନିଜର ବୋଲି ଭାବି ଆସିଛି, ବହୁତ ଭଲ ପାଇବା ଦେଇଛି ମୁଁ ତମ ସମସ୍ତଙ୍କୁ। ହେଲେ ତମେ ମାନେ ଆଜି କଣ କଲ? କଣ କଲ ତମେ ମାନେ ଆଜି? ନାଇଁ, ତମେ ମାନେ ସମସ୍ତେ ମୋ ପ୍ରତି ଅନ୍ୟାୟ କରିଛ, ଅନ୍ୟାୟ କରିଛ ମୋ ପ୍ରତି। ମୁଁ ଆଜି ମୋ ନିଜକୁ ନିଜେ ମାରିଦେବି, ମାରିଦେବି ମୁଁ ଆଜି ନିଜକୁ।
ମଲ୍ଲିକା, ତମେ ଇଏ କ'ଣ କରୁଛ? Stop it, stop it. ଦେଖ, ବେଟର ହବ ତମେ ଏସବୁ ନାଟକ ବନ୍ଦ କର ଆଉ ନିଜ ସତକୁ ଆକ୍ସେପ୍ଟ କରିଦିଅ କି ତମେ ଏସବୁ କ୍ରାଇମ୍ କରିଛ। Just surrender yourself.
ଏ ଚୁପ୍, ଚୁପ୍, ପାଟି ବନ୍ଦ, ବନ୍ଦ କର ତୋ ପାଟି। ମତେ ଅଟକେଇବା ପାଇଁ ବିଲକୁଲ ବି ଚେଷ୍ଟା କରନି ପ୍ରୀତି, ନହେଲେ ମୁଁ ନିଜେ ମରିବା ସହିତ ତୋତେ ବି ମାରିଦେବି। କେହି ବି ଅଟକେଇବାକୁ ଚେଷ୍ଟା କରନି ମତେ। ରାଜ, ବେବି, ମୁଁ କାହାର କିଛି ବି କ୍ଷତି କରିବା ପାଇଁ ଚାହୁଁନଥିଲି, ବଟ୍ ମତେ ବାଧ୍ୟ କରିଛ ତମେ ମାନେ, ତମ ପୁରା ଫ୍ୟାମିଲି ମତେ ବାଧ୍ୟ କରିଛି। ରାଜ ଆଉ ମଲ୍ଲିକା, ରାଜ ଆଉ ମଲ୍ଲିକା ଏକ ହବାର ଥିଲା, ରାଜ ଆଉ ରାନୀ ନୁହେଁ। ଏଇ ହାତ ଛାଡ଼, ହାତ ଛାଡ଼। ରାନୀ, ରାଜଙ୍କ ହାତ ଛାଡ଼ କହୁଛି। ରାନୀ, ହାତ ଛାଡ଼ କର। କେହି ବି ଆସିବନି। ରାଜ କେବଳ ମୋର, ଆଉ କାହାର ବି ନୁହନ୍ତି ସିଏ। ରାଜ, ରାଜ ଶୁଣ ନା ରାଜ, ମୁଁ ତମକୁ ବହୁତ ଭଲ ପାଏ ରାଜ, ବହୁତ ଭଲ ପାଏ ମୁଁ ତମକୁ। I love you, Raj. I love you so much. ତମେ କେମିତି ବୁଝିପାରିଲନି ମୁଁ ତମକୁ କେତେ ଭଲ ପାଏ? ତମେ କେମିତି ବୁଝିପାରିଲନି ରାଜ? ରାଜ, ମୁଁ ତମ ପାଇଁ କ'ଣ କ'ଣ ସବୁ ନ କରିଛି? ହଁ, କ'ଣ ନ କରିଛି ତମ ପାଇଁ? ତମକୁ ତମ ବିଜନେସରେ ହେଲ୍ପ କରିଛି, ତମକୁ businessman of the year ବନେଇଛି। ତାପରେ ବି ତମେ ମୋ ଭଲ ପାଇବା କେମିତି ବୁଝିପାରିଲନି ରାଜ? ଆରେ, ତମକୁ ଭଲ ପାଉଥିଲି ବୋଲି ତମଠୁ ଟିକେ ଖାଲି ଆଶା କରୁଥିଲି, ତମେ ମତେ ଖାଲି ଭଲ ପାଅ, ମତେ ବାସ୍ ଖାଲି ଗୋଟେ ଥର ଦେଖିଦିଅ, ଆଉ କିଛି ବି ନୁହେଁ। ହେଲେ ତୁମେ କେମିତି ବୁଝିପାରିଲନି ରାଜ? କେମିତି ବୁଝିପାରିଲନି? I love you, Raj. ମୁଁ ତମକୁ ବହୁତ ଭଲ ପାଏ ରାଜ। ପ୍ଲିଜ୍ ପ୍ଲିଜ୍ ମତେ ଛାଡ଼ନି ପ୍ଲିଜ୍ ରାଜ। ମନା କଲି ନା କେହି ଆସିବେନି ବୋଲି? ହଁ, ଶୁଣି ପାରିଲନି? ବେବି, ଶୁଣ ନା, ମୁଁ ତମକୁ ବହୁତ ଭଲ ପାଏ। ମୁଁ ବହୁତ ଭଲ ପାଏ ତମକୁ ରାଜ, ବହୁତ ଭଲ ପାଏ। Please be mine. I love you. I really love you, Raj.
Enough, Mallika, enough! ୟାକୁ ଭଲ ପାଇବା କୁହାଯାଏନି। ଏସବୁ ତମ ପାଇଁ ଭଲ ପାଇବା ହେଇଥାଇପାରେ, କିନ୍ତୁ ମୋ ପାଇଁ ନୁହେଁ। ମୋ ପାଇଁ ଏସବୁ କେବଳ ଛଳନା, ପ୍ରତାରଣା। ତମେ ତମ ଲାଇଫରେ କେବଳ ଅନ୍ୟର ଭାବନା ସହିତ ଖେଳି ଜାଣିଛ, ଅନ୍ୟର ହୃଦୟ ସହିତ ଖେଳି ଜାଣିଛ। ଏସବୁ ତମର ପ୍ରେମ ନୁହଁ, ଏସବୁ ତମର କେବଳ ଗୋଟେ ଜିଦ୍। ତମର ଲକ୍ଷ୍ୟ ହେଲା ବାଜି ଜିତିବା, ମନ ନୁହେଁ। ମନ ଜିତିବା ପାଇଁ ହେଲେ ଗୋଟେ ସୁନ୍ଦର ମନ ଦରକାର, କିନ୍ତୁ ସେ ସୁନ୍ଦର ମନ ତମ ପାଖରେ ନାହିଁ। ଆଉ ହଁ, ତମ ଲାଇଫରେ ମୁଁ ଥିଲି କେବଳ ଗୋଟେ ଖେଳନା, ଯୋଉ ଖେଳନାକୁ ତମେ କେବଳ ତମ ପାଖରେ ରଖିବାକୁ ଚାହୁଁଥିଲ। ଗୋଟେ ଲାଇଫ ପାର୍ଟନର କେମିତି ରଖାଯାଏ ଜାଣିଛ? ତାକୁ ହୃଦୟ ଦେଇ ପାଖରେ ରଖାଯାଏ, ଖେଳନା ପରି ନୁହେଁ।
ଖେଳନା?
ହଁ, ଖେଳନା।
ତମେ ମତେ ଭୁଲ ବୁଝୁଛ ରାଜ, ତମେ ମତେ ଭୁଲ ବୁଝୁଛ। ମୋର ଏ ଜିଦ୍ କେବଳ ତମ ପାଇଁ। ତମ ପାଇଁ ମୁଁ ଜିଦିଆ ହେଇଯାଇଛି। କେବଳ ତମକୁ ପାଇବା ପାଇଁ ରାଜ ମୁଁ ଜିଦିଆ ହେଇଯାଇଛି। ତମେ ଏମିତି କାହିଁକି ରାଜ? ତମେ ସବୁ ପୁଅଙ୍କ ଭଳି କାହିଁକି ନୁହଁ ରାଜ? କାହିଁକି ତମେ ସବୁ ପୁଅମାନଙ୍କ ଭଳି ନୁହଁ? କାହିଁକି ତମେ ମତେ ଇଗ୍ନୋର କରୁଛ? Tell me, Raj. Tell me, Raj. Tell me! Mallika ପାଇଁ ସବୁ ପୁଅ ପାଗଳ, ହେଲେ କାହିଁକି ରାଜ ତମେ ମତେ କାହିଁକି ଇଗ୍ନୋର କରୁଛ? କାହିଁକି? Don't dare to touch him. ଦୂରେଇକି ରହ, ଦୂରେଇକି।
Enough, Mallika!
You enough! You enough! Raj Jaishankar. Tell me. କୁହ ମତେ, କୁହ ମତେ, ତମେ ମତେ କାହିଁକି ଇଗ୍ନୋର କରୁଛ? କୁହ। ମୁଁ ଯେତେ ଚେଷ୍ଟା କରିଛି ତମ ପାଖକୁ ଆସିବା ପାଇଁ, ତମେ ବାରମ୍ବାର ବାହାନା କରିକି ମତେ ଆଭଏଡ ପରେ ଆଭଏଡ, ଆଭଏଡ ପରେ ଆଭଏଡ କରି ଚାଲିଛ। କାହିଁକି? କାହିଁକି? ରାଜ, Raj, listen to me. ମୋ ପାଇଁ କେତେ ପୁଅ ପାଗଳ, କିନ୍ତୁ ମୁଁ ସେମାନଙ୍କୁ ନ ଚାହିଁକି ତମକୁ ଚାହୁଁଛି। କାହିଁକି? କାହିଁକି ନା ମୁଁ ତମକୁ ଭଲ ପାଉଛି ରାଜ। ତୁମେ ମୋର ୱିକନେସ୍। ତୁମେ ବୁଝିପାରୁନ କେମିତି? କେମିତି ବୁଝିପାରୁନ ତମେ? କେମିତି ବୁଝିପାରୁନ ତମେ? ମଲ୍ଲିକା!
ମଲ୍ଲିକା, ତୁ ଏସବୁ କଣ କରୁଛୁ? ତୋର ଲିମିଟ ଭିତରେ ରହ।
ଚୁପ୍ ଚୁପ୍ ଭାରତୀ ଜୟଶଙ୍କର। ମୁଁ ମୋ ଲିମିଟ ଭିତରେ ହିଁ ଅଛି, କିନ୍ତୁ ତମେ ମାନେ ଏ ମଲ୍ଲିକାକୁ ବାଧ୍ୟ କରିଦଉଛ ତ ଲିମିଟ କ୍ରସ୍ କରିବା ପାଇଁ। ଦେଖିପାରୁନାହାନ୍ତି କେହି ବି? ହଁ, ଦେଖିପାରୁନାହାନ୍ତି ମୁଁ ମୋ ରାଜଙ୍କ ସହିତ କଥା ହଉଛି? ସୋ ପ୍ଲିଜ୍ ପ୍ଲିଜ୍ କେହି ବି ମୋତେ ଡିଷ୍ଟର୍ବ କରନି। Please baby, let's continue.
କୁହ, କୁହ, ମତେ କାହିଁକି ଇଗ୍ନୋର କରୁଛ କୁହ? ମୁଁ 24 ଆୱାର୍ସ ତମ ଆଖି ସାମ୍ନାରେ ରହୁଥିଲି। କୋଉ ଗୋଟେ ଏମିତି ସେକେଣ୍ଡ ନାହିଁ ଯେଉଁ ସେକେଣ୍ଡରେ ମୁଁ ତମ ଆଖି ସାମ୍ନାରେ ନଥିଲି। ହେଲେ ରାଜ, ତମେ ମୋତେ ଗୋଟେ ସେକେଣ୍ଡ ପାଇଁ ବି କେବେ ଦେଖିନ। ତମ ମନରେ ମୋ ପ୍ରତି କେବେ ବି ଫିଲିଙ୍ଗସ୍ ଆସିନି। ମୁଁ ସେ ଫିଲିଙ୍ଗସ୍ ତମ ମନରେ କେବେ ବି ଦେଖିନି ରାଜ। ମୁଁ ସିରିୟସଲି କେବେ ବି ଦେଖିନି ସେ ଫିଲିଙ୍ଗସ୍ ତମ ମନରେ ମୋ ପ୍ରତି। କାହିଁକି ତୁମକୁ ମୋ ଭଲ ପାଇବାକୁ ଦେଖି ପାରୁନଥିଲ? ମୋ ଭାବନାକୁ ତମେ ବୁଝିପାରୁନଥିଲ? ହଁ, କାହିଁକି ଇଗ୍ନୋର କରୁଛ? କାହିଁକି ଇଗ୍ନୋର କରୁଥିଲ କୁହ ରାଜ, କାହିଁକି ଇଗ୍ନୋର କରୁଥିଲ?
ତମେ ମତେ ଭଲ ପାଉଛ?
ହଁ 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 ରାଜ, ମୁଁ ଏବେ ବି ତମକୁ ଭଲ ପାଉଛି, ଏବେ ବି ଭଲ ପାଉଛି। I still love you, love you.
Raj, ରହିଯା, ଜାନି ଜାନି।
ରିଲାକ୍ସ ମା, ରିଲାକ୍ସ, ରିଲାକ୍ସ। ମଲ୍ଲିକା, ତମେ ଭଲ ପାଇବାର ଡେଫିନେସନ୍ କ'ଣ ଜାଣିଛ? ଜାଣିଛ ଭଲ ପାଇବା ମାନେ କ'ଣ? ଭଲ ପାଇବା ଏଇଠୁ ହୁଏ, ହୃଦୟରୁ। ବେକରେ ଛୁରୀ ଲଗେଇଦେଲେ ଭଲ ପାଇବା ହେଇଯାଏନି, ତାକୁ ପାଗଳାମି କୁହାଯାଏ, ପାଗଳାମି। ଯିଏ ପ୍ରତି କଥାରେ ନିଜ ବାପାଙ୍କ ନାଁ ନେଇ ଧମକ ଦିଏ, ପୋଲିସର ଧମକ ଦିଏ, ସେ କ'ଣ ଜାଣିବ ଭଲ ପାଇବା କ'ଣ? ଯୋଉଠି ଭାବର ଆଦାନ ପ୍ରଦାନ ହୁଏ ସେଇଠି ପ୍ରେମ ହୁଏ। ଯୋଉଠି ମନ ସହିତ ମନ ମିଶେ ସେଇଠି ପ୍ରେମ ହୁଏ। ଯୋଉଠି ଆଖି କଥା ଆଖି ବୁଝିପାରେ ସେଇଠି ପ୍ରେମ ହୁଏ। ଆଉ ଯୋଉଠି ମନରେ ସମଥିଙ୍ଗ ସମଥିଙ୍ଗ ଫିଲ୍ ହୁଏ, ପ୍ରେମ ସେଇଠି ହୁଏ। କିନ୍ତୁ ତମ ଭାଷାରେ ପ୍ରେମର ଡେଫିନେସନ ପୁରା ଅଲଗା। ମଲ୍ଲିକା, ଏ ହତିଆରରେ ପ୍ରେମକୁ ଅକ୍ତିଆର କରାଯାଏନି। କିଛି ମିଠା କଥା, କିଛି ମିଠା ପରିଭାଷାରେ ପ୍ରେମ ଆପେ ଆପେ ହେଇଯାଏ। ଆମ ଦି ଜଣଙ୍କର ଏ ଯୋଉ ମ୍ୟାରେଜ ହେଇଛି ନା, ୟାକୁ ମ୍ୟାରେଜ କୁହାଯାଏନି, ୟାକୁ କୁହାଯାଏ ଡିଲ୍। ଆଉ ଏ ଡିଲ୍କୁ ଆଜି ମୁଁ ଏବେ ଏଇ ମୁହୂର୍ତ୍ତରେ ୱାଇଣ୍ଡ ଅପ୍ କରୁଛି।
ତମେ ଭୁଲ କରୁଛ ରାଜା ଶଙ୍କର। ମୋ ପ୍ରେମକୁ ତମେ ଡିସରେସ୍ପେକ୍ଟ କରିଛ, ଅପମାନିତ କରିଛ।
ବାସ୍ ମଲ୍ଲିକା, ମୁଁ କହିଲି ନା, ପ୍ରେମ ମାନେ ତମେ କିଛି ବି ବୁଝିନ। ଆମର ଏଇ ଡିଲ୍ ଏଇଠି and, bus. Everything is over, Mallika, and I had enough of you. Mallika,
ମାରିଦେବି, ମାରିଦେବି ଆକୁ। ଛାଡ଼ିବେନି, ମୁଁ ତୋତେ ମାରିଦେବି ରାନୀ ମହାପାତ୍ର। ୟାରି ପାଇଁ ମୁଁ ପ୍ରଥମ ଥର ପାଇଁ ଜୀବନରେ ହାରିବାକୁ ଯାଉଛି। ମୁଁ ଛାଡ଼ିବିନି ତୋତେ। I will kill you, Rani Mohapatra, I will kill you.
Mallika, Mallika ଛାଡ଼, ରାନୀଙ୍କୁ ଛାଡ଼।
ନା, ତମ କଥାରେ ମୁଁ ତାକୁ ଛାଡ଼ିଦେବି? ଓ ରିଏଲି? ଏ ମଲ୍ଲିକା କେବେ ହାରିନି କି ହାରିବନି। ମତେ ହରିବା ପାଇଁ ଯିଏ ଚେଷ୍ଟା କରିବ ସେ ମରିବ। ଏ ରାନୀ, ଏ ରାନୀ ମୋ ହସ ଖୁସି ସବୁ କିଛି ମୋଠୁ ଛଡ଼େଇ ନେଇଛି। ତତେ ମରିବାକୁ ହବ ରାନୀ, ତତେ ମରିବାକୁ ପଡ଼ିବ।
ମଲ୍ଲିକା, ରାନୀଙ୍କୁ ଛାଡ଼ି ଦିଅ କହୁଛି, ଛାଡ଼ ତାଙ୍କୁ।
ନାଇଁ, ଆମ ଦି ଜଣଙ୍କ ଭିତରକୁ ଯିଏ ଆସିବ ସେ ମରିବ।
ମଲ୍ଲିକା, ତମେ ଏସବୁ କିଛି ଠିକ କରୁନ।
ଗୋଟେ ସେକେଣ୍ଡ ରାଜ ଭାଇ, ମୁଁ ୟାଙ୍କର ଗୋଟେ ଭିଡ଼ିଓ କରେ, ରୁହ।
ହଁ ହଁ, କର, ଯାହାର ଯାହା ଇଚ୍ଛା ହଉଛି କର, କିନ୍ତୁ ଆଜି ରାନୀ ମହାପାତ୍ର ମୋ ହାତରେ ମରିକି ହିଁ ରହିବ।
ହଁ ଠିକ ଅଛି, ଠିକ ଅଛି, ଏବେ ଯାହା କରିବାର ଅଛି କର।
ମାରିଦେବି ମକୁ।
ହଁ, କର କର କର।
ୟେସ୍ ସେଟ୍,
ହଁ।
କର କର କର।
ରାନୀ, ରାଜକୁ ନିଜର କରି ତାଙ୍କ ପାଖରେ ରହିବା ପାଇଁ ତୋର ବହୁତ ସଉକ ନା?
ତୁ ଯଦି ରାଜଙ୍କ ପାଖରେ ରହିବୁ ତାହେଲେ ମୁଁ କୁଆଡ଼େ ଯିବି? ହଁ, କୁଆଡ଼େ ଯିବି ମୁଁ? ରାଜଙ୍କ ପାଖରେ ଆମ ଦି ଜଣଙ୍କ ଭିତରୁ ଯିଏ ହେଲେ ଜଣେ ରହିବ, ଆଉ ତାଙ୍କ ପାଖରେ ରହିବି ମୁଁ, ମଲ୍ଲିକା ରହିବ।
କୁହ କୁହ କୁହ, ଆରେ ହସ ଆଉ ଜୋରେ ହସି କୁହ, ଗୋ ଆହେଡ୍।
ରାଜ, ରିଏଲି ଏ ଭିଡିଓ କରିକି ତମେ ମତେ ଡରଉଛ? Don't forget, my dad is a politician. ତମେ କ'ଣ ଭୁଲି ଯାଉଛ ରାଜ, ମୋ ଡାଡ୍ ଜଣେ ପଲିଟିସିଆନ ବୋଲି? ହଁ, ଆଉ ଏଠାକାର ଏସିପି ମୋ ଡାଡ୍କୁ ବେଶ ଭଲ ଭାବରେ ଜାଣିଛନ୍ତି। ଏ ଭିଡିଓ ରେକର୍ଡିଂ କରିକି ମୋର କେହି କିଛି ବି ବିଗାଡ଼ି ପାରିବନି। ଶୁଣିପାରିଲ ରାଜ, ମୋର କେହି କିଛି ବି ବିଗାଡ଼ି ପାରିବନି।
ମୁଁ ଦେଖିବି ତମ ଡାଡ୍ ତମକୁ କେମିତି ବଞ୍ଚଉଛନ୍ତି ଆଉ କୋଉ ପୋଲିସ ଅଫିସର ତାଙ୍କୁ ସାଥ ଦଉଛି। ଏ ଭିଡ଼ିଓକୁ ତମେ ଲାଇଟଲି ନେଇ ବହୁତ ବଡ଼ ମୂର୍ଖାମି କରୁଛ ମଲ୍ଲିକା। ଏ ଭିଡ଼ିଓ ତମକୁ ହାଜତ ଭିତରେ ପୁରେଇବା ପାଇଁ ବହୁତ ବଡ଼ ପ୍ରୁଫ୍। That's it.
ମତେ ପୋଲିସର ଧମକ ଦଉଛ ତମେ ରାଜ? ଏ ମଲ୍ଲିକା ତା ଲାଇଫରେ କାହାରିକୁ ବି ଡରିନି। ଆଉ ତମେ କ'ଣ ଭାବୁଛ ତମର ଏ ଧମକ ଦେଖିକି, ତମର ଏ ଧମକ ଶୁଣିକି ମୁଁ ରାନୀକୁ ଛାଡ଼ିଦେବି? ଏ ମଲ୍ଲିକା ଆଜି ପର୍ଯ୍ୟନ୍ତ କାହାକୁ ବି ଡରିନି। ଅଣ୍ଡରଷ୍ଟାଣ୍ଡ ରାଜ ଜୟଶଙ୍କର?
ମୁଁ ଠିକ୍ ବୁଝି ସାରିଛି ମଲ୍ଲିକା। ଏ ଭିଡ଼ିଓ ଫୁଟେଜ ତମକୁ ତମ ଠିକଣା ଜାଗାରେ ପହଞ୍ଚେଇବ। ଯଦି ହାଜତକୁ ଯିବାକୁ ଚାହୁଁନ ତାହେଲେ ଚୁପଚାପ ଏଠୁ ଚାଲିଯାଅ, ନହେଲେ ଆଉ ଅଳ୍ପ ସମୟ ମଧ୍ୟରେ ତମେ ଏଠି ନଥିବ।
ବାସ୍ ବାସ୍ ରାଜ ଜୟଶଙ୍କର, ବାସ୍। ମୁଁ ଯିବା ପୂର୍ବରୁ ସମସ୍ତଙ୍କୁ କହିଦଉଛି, I will come back. ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ମୁଁ ପୁଣି ଥରେ ଫେରିବି। ଆଉ ଗୋଟେ କଥା ସମସ୍ତେ କାନ ଖୋଲିକି ଶୁଣି ରଖ, ଏ ଜୟଶଙ୍କର ଖାନଦାନକୁ ମୁଁ ଯଦି ରାଜରାସ୍ତାରେ ଛିଡ଼ା ନ କରିଦେଇଛି ତାହେଲେ ମୋ ନାଁ ବି ମଲ୍ଲିକା ଚୌଧୁରୀ ନୁହଁ। ରାଜ, ସ୍ପେଶାଲି you, ମୁଁ ତମଠାରୁ ସ୍ପେଶାଲି ପ୍ରତିଶୋଧ ନେବା ପାଇଁ ଆସିବି। I won't spare you, Raja Shankar, I won't spare you. ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ। ମୋ ଲାଇଫର ଆଜିର ଏ ଦିନକୁ ମୁଁ କେବେ ବି ଭୁଲି ପାରିବିନି ରାଜ ଜୟଶଙ୍କର, କେବେ ବି ଭୁଲି ପାରିବିନି।